କଣ ହେଲା?
ତମ ପୁରୁଷ ମାନଙ୍କୁ ବଡ ବିଶ୍ୱାସ ଆଉ।
ଆମ ପୁରୁଷ ଜାତିକୁ ବିଶ୍ଵାସ ନାହିଁ?
ନାଇଁ ନାଇଁ।
ତମେ କହିପାରିବ କିପରି ବିଶ୍ଵାସ ନାହିଁ?
ଆମେ ଯଦି କହିଦେବୁ ତାଙ୍କେ ହଁ କରିବେ ନା?
ହଉ, କହିଲା ପରେ ଦେଖିବା, ପଚାରିବା।
ଆଉ ଦେଖନି, ଦେଖିଲେ ଡକ୍ଟର ହବ।
ହଉ, ପଚାରିବା।
ପଚାରି ଦଉନ।
ହଁ ଆଜ୍ଞା, ତାଙ୍କେ କଣ କହୁଛନ୍ତି ଜାଣିଛନ୍ତି? ଆମ ପୁରୁଷ ଜାତିକୁ ବିଶ୍ଵାସ ନାହିଁ ଆଜ୍ଞା। ଆପଣ ଡରନ୍ତୁନି, ଆପଣ ଡରନ୍ତୁନି ଆଜ୍ଞା, ସବୁବେଳେ ମୁଁ ଆପଣଙ୍କ ପଟରେ।
କଣ?
ନାଇଁ, ଆପଣଙ୍କ ସବୁବେଳେ ସପୋର୍ଟରେ ଅଛି ଆଜ୍ଞା।
ଦ୍ୱାରକ୍ଷକ, ଆମ ପୁରୁଷ ଜାତି କିପରି ବିଶ୍ୱାସ ନାହିଁ ସେ କହିପାରିବେ?
ମହାପ୍ରଭୁ, ହଁ, କହିଲେ କଥା ହେବେ ନା?
ତାପରେ ଦେଖିବା।
ଏ ମାଏ, ନାଇଁ ଲୋ, ସବୁବେଳେ ଦେଖିବ ଦେଖିବ ବୋଲି କହୁଛି।
ହଁ। ହଁ।
ହେଇଠି ଗୋଟେ ଥର ଦେଖେଇ ଦିଅ ପାଞ୍ଚ ଆଙ୍ଗୁଳିଆ ଯେ
ଏଇ
ଦେଖିଲା ମାତ୍ରେ ହୁବୁକୁଥିବ।
ହେଲେ କହୁଛୁ ଶୁଣ।
ହଁ।
ପୁରୁଷ ଜାତେ ବଡ଼ ଅବିଶ୍ୱାସେ ବୃନ୍ଦ କରାୟ ମତେ। ପୁରୁଷ ଜାତେ ବଡ଼ ଅବିଶ୍ୱାସୀ ବୃନ୍ଦ କରାୟ ମତେ। ସଦା ସେହି ପୁରୁଷ ଜାତେ ଲଢ଼ୁଥାନ୍ତେ ପର ପେରତେ। ସଦା ସେହି ପୁରୁଷ ଜାତେ ଲଢ଼ୁଥାନ୍ତେ ପର ପେରତେ। ମିଳିଲେ ରତେ ପାଶେ ଲଗାଏ ନ ଦ୍ୟତେ କାହାକ ଗତେ। ପୁଷ୍ପେ ଦେଖେ ଜେନେ ଭ୍ରମର ଚୁମ୍ବନରେ ହୁଏ ଆତୁର।
ସତେ
ପୁଷ୍ପ ଦେଖି ଯେ
ପୁଷ୍ପେ ଦେଖେ ଜେନେ ଭ୍ରମର ଚୁମ୍ବନରେ ହୁଏ ଆତୁର। ସେ ପରେ କେ ବଡ଼ ଅବିଶ୍ୱାସେ ବୃନ୍ଦ ପରାୟ ମତେ। ପୁରୁଷ ଜାତେ ପଣତ କାଟେ। ପୁରୁଷ
ଜାତି
ବଡ଼ ବିଶ୍ୱାସେ ବୃନ୍ଦ ପରାୟ ମତେ।
ପୁରୁଷ ଜାତି ବଡ଼ ଅବିଶ୍ୱାସୀ ବୃନ୍ଦ ପରାୟ ମତି।
ପ୍ରତ୍ୟାହାର।
ଜେମାମଣି।
ଆରେ ଏପରି ତମ ପୁରୁଷ ମାନଙ୍କୁ ବିଶ୍ୱାସ ନାହିଁ ମ।
ଭୁଲ ମା, ବାବୁ ମାନେ ଗୋଟେ ପ୍ରଶ୍ନ କରିଛନ୍ତି, ପ୍ରଶ୍ନର ଉତ୍ତରଟା ଟିକେ କହିବା। ଧାଇଁ ଯାଇ କରି ତାକୁ ଧରି ଦେଇଛି, ଧରି ଦେଇ ପୁଣି ତାକୁ ମାରି ଦେଇଛି, ଏହାର ଉତ୍ତର କଣ? ମହାଭାରତ ପୁରାଣ। ହଁ, ଶୁଣିବଟି ସଭାଜନେ ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ, ପଚାରିବା ପ୍ରଶ୍ନ ଆଜ କହିବା ବୁଝାଇ, ପଚାରିବା ପ୍ରଶ୍ନ ଗୋଟିଏ ଆଜ କହିବା ବୁଝାଇ। ପଚାରିବା ଲୋକ ତରେ ବାବୁ ଭାରି ସହଜ, ପଚାରିବା ଲୋକ ବାବୁରେ ଭାରି ସହଜ, କହିବା ଲୋକର ବାହାରି ପଡ଼େ ରସୁଣ ପିଆଜ।
ଆହା।
ଶୁଣିବଟି ସଭାଜନେ ହେ ମନକୁ ଦେଇ, ମୋର ପରିଚୟ ଗୋଟିଏ ଆଜ କହିବା ବୁଝାଇ।
ଆହା।
ବେଢ଼ ପୂର୍ଣ୍ଣଚନ୍ଦ୍ରପୁର ଗ୍ରାମ ଅଟେ ମୋର, ଗ୍ରାମ ଅଟେ ମୋର, ଗ୍ରାମ ଅଟେ ମୋର, ପ୍ରଫୁଲ୍ଲ କୁମାର ସ୍ୱାଇଁ ନାମ ଯେ ମୋହର, ପ୍ରଫୁଲ୍ଲ କୁମାର ସ୍ୱାଇଁ ନାମ ଯେ ମୋହର, କବି ସୂର୍ଯ୍ୟନଗର ଗ୍ରାମ ତାହାଙ୍କର,
ଆହା।
ଆଚ୍ଛା।
ସନ୍ତୋଷ କୁମାର ଗୌଡ଼ ଗୁରୁ ଯେ ମୋହର।
ଲାଗି ଜଗ ଲାଗି ଲାଗି।
ସହଜେ ବାଳକ ମୁହିଁ ନ ଜାଣଇ ଛନ୍ଦ, ତୁମେ ସମୁଦ୍ର ଲହରୀ ମୁଁ ଯେ ବାଲି ବନ୍ଧ, ତୁମେ ସମୁଦ୍ର ଲହରୀ ମୁଁ ଯେ ବାଲି ବନ୍ଧ।
ଆଚ୍ଛା।
ପଚାରିବା ପ୍ରଶ୍ନ ଆଜ କହିବା ବୁଝାଇ, ଶୁଣୁଥିବେ ସଭାଜନେ ମୋ ମନକୁ ଦେଇ, ମନକୁ ଦେଇ। ଆଜ୍ଞା, ଆପଣ ପ୍ରଶ୍ନ କରିଛନ୍ତି, ଶୁଣନ୍ତୁ ଆଜ୍ଞା। ଧାଇଁ ଯାଇ କରି ତାକୁ ଧରି ଦେଇଛି, ଧରି ଦେଇ ପୁଣି ତାକୁ ମାରି ଦେଇଛି। ଯେତେବେଳେ ଆଜ୍ଞା ଶକୁନି ଯୁଦ୍ଧ ଚାଲିଥିଲା, ମହାଭାରତ ଯୁଦ୍ଧ, ଶକୁନି ଦାଢିକି ଯାଇକିରି କିଏ ଯୁଧିଷ୍ଠିର ଧରି ଦେଇଥିଲେ। ଯୁଧିଷ୍ଠିର ଧରିଲା ପରେ ସେତେବେଳେ ଆଜ୍ଞା ତାକୁ ମାରି ଦେଇଛନ୍ତି। ପ୍ରଶ୍ନର ଉତ୍ତର ଆଜ୍ଞା ମୁଁ ଯାହା ଜାଣିଛି ତାହା କହିଲି, ଆପଣ ଯଦି କଣ ଜାଣିଥିବେ ଆଜ୍ଞା। ହଉ ଆଜ୍ଞା।